ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ମାୟାବୀ ଗ୍ରହ ରାହୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଅଶୁଭକାରକ ପରିଣାମ ଦେଉଛନ୍ତି, ଫଳ ଦେଉଛନ୍ତି, କିପରି ଜାଣିବେ ଆପଣ? ସନ୍ତାନହୀନତା, ଆପଣଙ୍କର କୌଣସି ସନ୍ତାନ ନ ହେବା ଏବଂ ବିଶେଷ କରି ବିଦ୍ୟାହାନି, ବୁଦ୍ଧିଭ୍ରମ, ଅରୁଚି ଭାବ ପ୍ରକାଶ ପାଇବା, ନପୁଷ୍କତା ଏବଂ ବନ୍ଧ୍ୟା, କ୍ରୂରତା, ରୋଜଗାରହୀନ, ଆକସ୍ମିକ ଭାବରେ ଅର୍ଥ ନଷ୍ଟ ହେବା, ରାଜଦଣ୍ଡ ପ୍ରାପ୍ତି କରିବା, ଭୂମି ହାନି ଘଟିବା, ରୋଜଗାରରେ ନଷ୍ଟ ହେବା, ଶତ୍ରୁମାନଙ୍କ ଦ୍ୱାରା ପୀଡ଼ା ପ୍ରାପ୍ତ କରିବା, କାରାବାସ ଭୋଗିବା, ଅନିଦ୍ରାରେ ରହିବା ଏବଂ ଦୁଃସ୍ୱପ୍ନ ଦୋଷ, ସ୍ୱପ୍ନ ଗୁଡ଼ିକ ଦୋଷକାରକ ହେଇଥାଏ ଏହି ରାହୁଙ୍କ ଅଶୁଭ ପାଇଁ। ତେଣୁ ରାହୁ ଗ୍ରହ ଯଦି ଅଶୁଭ ଅଛନ୍ତି, ତାଙ୍କୁ ଶୁଭତା ଫଳ ପ୍ରାପ୍ତି କରାଇବା ପାଇଁ ଉପାୟ କରନ୍ତୁ, ସଫଳତା।